ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୋ ତରଫରୁ, ମୋ କାହ୍ନା ତରଫରୁ, ମୋ ପୁରା ପରିବାର ତରଫରୁ ଆପଣଙ୍କ ସମସ୍ତଙ୍କୁ ଆଉ ଆପଣଙ୍କ ପରିବାର ଥିବା ସମସ୍ତ ସଦସ୍ୟଙ୍କୁ ଢେର ସାରା ଭଲ ପାଇବା ସହ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପୁଣି ଥରେ କହି ରଖୁଛି, ହାପି ଦିୱାଲି। ତ ଏବେ କୁହନ୍ତୁ, ଆପଣଙ୍କୁ ଆମ ଝୋଟି ରଙ୍ଗୋଲି କେମିତି ଲାଗୁଛି ଆଉ ତା ସହିତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ? ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ବା ଆମ କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ଆସୁଥାଏ, ତ ପ୍ଲିଜ୍ ମଝିରେ ଭିଡ଼ିଓଟା କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଭିଡ଼ିଓ ଦେଖି ସାରିବା ପରେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଥାନ୍ତି, ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଏଇ ଝୋଟିଟିକୁ ନା ମିନିମମ୍ 15 ମିନିଟ୍ ଧରି ମୋ ଝିଆରୀ ଆଙ୍କିଛନ୍ତି। ତ ମୁଁ ଏ ଝୋଟି ପାଖକୁ ଜମା ଯାଇ ହିଁ ନାହିଁ, କାହିଁକିନା ଏପଟେ ଆମର ବହୁତ ସାରା କାମ ରହିଯାଇଛି। ଯେହେତୁ ବଡ଼ ବଡ଼ ଟେକା ହେବ, ସାଇ ଭାଇ ଆସିବେ, ତ ବହୁତ ସାରା କାମ ଏପଟେ ଅଛି। ତ ସେଥିପାଇଁ ଆମେ ତିନି ଯା ମିଶିକି ଏପଟେ କାମ କରୁଛୁ। ତ ଏପଟେ ମୋ ଝିଆରୀ ଆଉ କ୍ୟାମେରାମ୍ୟାନ୍ ହେଲା ମୋ ଝିଅ। ତ ଦୁଇ ଜଣ ମିଶିକି ହିଁ ସେପଟେ କରୁଛନ୍ତି। ତ ମୋ ଝିଅ କ୍ୟାମେରା ଧରିଛି, ତ ସେପଟେ ମୋ ଝିଅ, ତ ସେପଟେ ମୋ ଝିଆରୀ ଝୋଟି ରଙ୍ଗୋଲିର ଦାୟିତ୍ୱ ନେଇଥିବା ବେଳେ ଏପଟେ ମୋ ପୁତୁରା ପୁରା ଘରକୁ ଡେକୋରେଟ୍ କରିଛନ୍ତି ଆଉ ପୁରା ଘରକୁ ହିଁ ସଜେଇଛନ୍ତି ମୋ ପୁତୁରା। ତ ତାଙ୍କୁ ଏସବୁ ଜିନିଷ ଆସେ। ଆଉ ପିଲାମାନଙ୍କର ବହୁତ ଆଗ୍ରହ ଥାଏ କି କେବେ ଦୀପାବଳି ଆସିବ କି ଯେକୌଣସି ପର୍ବ ହଉ, ମାନେ କେଉଁ ପର୍ବରେ କ'ଣ ସବୁ ଦରକାର, ଛୁଆମାନଙ୍କୁ ପୁରା ଆଗୁଆ ଜଣା ହେଇଥାଏ। ତ ସବୁ ଜିନିଷ ସିଏ ଜାଣି। ତ ଆଜି ନା ଆମ ଦାଣ୍ଡ ଦ୍ୱାର ପୁରା ଗହଳି। ତ ଛୁଆମାନେ ପୁରା ମିଳିମିଶିକି ଖେଳିବା ସହିତ ବାଣ ଫୁଟେଇବା, ମାନେ ପୁରା ମଜା ମସ୍ତିରେ ପୁରା ମଜି ଯାଇଛନ୍ତି। ତ ଆଜି ଆମର ନା ଯେତେ ସାରା ସବୁ ଛଣାଛଣି, ସକାଳର ଯାହା ଯେମିତି ରୋଷେଇ ଥିଲା, ସବୁ ହିଁ ଚୁଲିରେ ହେଇଛି। ଆଉ ଏଇଠି ବସିକି ମୁଁ କାକରାକୁ ଗଢ଼ୁଛି। ଆଉ ଆମ ବାପା ଯାଇଛନ୍ତି ଘରକୁ କ'ଣ ଗୋଟେ ଜିନିଷ ଆଣିବା ପାଇଁ, ତ ସିଏ ଆସିଲେ ଏଠି ବସିକି ଛାଣିବେ ଆଉ ମୁଁ କାକରା ଗୁଡ଼ାକ ତିଆରି କରିବି ବସିକି। ଆଉ ତ ଏବେ ନା ବାପା ଆସିଗଲେ ଆଉ ସେ ସେପଟେ ଛାଣିବେ, ଏପଟେ ମୁଁ କାକରା ତିଆରି କରିବି। ତ ବଡ଼ ଇଏ ହେଲେ ମଝିଆଣୀ ଅପା ଆଉ ସେପଟେ ବଡ଼ ଅପା। ଯେହେତୁ କୁଟୁମ୍ବ ଲୋକ ଆସିବେ ବଡ଼ ବଡ଼ ଟେକିବା ପାଇଁ, ତ ସେପଟେ ସେ ଠାକୁରଙ୍କ ପାଇଁ କ'ଣ ସବୁ ସାମଗ୍ରୀ ସଜବାଜ କରୁଛନ୍ତି। ଆଉ ଆମେ ଦୁଇ ଜଣ ମିଶିକି ଏଠି ଏ କାମ କରିବୁ ଆଉ ସେ ସେପଟେ ଠାକୁରଙ୍କ ପାଇଁ ସବୁ ଜିନିଷ ଗୁଡ଼ାକ ସଜାଡ଼ିକି ରଖିବେ, କାହିଁକିନା ସେ ଏତେ ତରତରରେ ସବୁ ଆସିବେ ହୋ ହଲ୍ଲା ହେଇକି। ଆପଣମାନେ ଦେଖିବେ ତ ଆଗକୁ ସବୁ ପୁରା ହୋ ହଲ୍ଲା ହେଇକି ଆସିବେ ଜଲ୍ଦି। ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଆଗୁଆ ସଜାଡ଼ିକି ନ ରଖିଲେ ତାଙ୍କୁ ଠିକ୍ ଠିକ୍ ସମୟରେ ସବୁ ଜିନିଷ ଦେଇ ହେବନି।
କାଲି ଆସିବିନି ଏଠିକି। ଆମର ତ ପିଠା ହେଇନି।
ଆସ, ଆଜି ଆମେ ସମସ୍ତେ ମିଶିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେ ଈଶ୍ୱର, ଆମ ଭିତରେ ଥିବା ଅହଙ୍କାର ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଆପଣଙ୍କ ପରି ଗୋଟେ ଉଜ୍ଜ୍ୱଳ ଦୀପଶିଖାଟିଏ ଆବଶ୍ୟକ, ଯାହାକି ଆମ ଜୀବନର ପଥକୁ ଆଲୋକିତ କରିବା ସହିତ ଆମ ଜୀବନକୁ ସଠିକ୍ ମାର୍ଗଦର୍ଶନ ଆଡ଼କୁ ନେଇଯିବ। ଏହା ହିଁ ହେଉଛି ଆଜି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। Happy Diwali. କାରଣ ସାଙ୍ଗେ ସାଙ୍ଗେ ପଡ଼ିଯିବ ମୋର ଗଲା।